ସାଧୁସନ୍ଥଙ୍କ ପ୍ରବଳ ବିରୋଧ ଯୋଗୁଁ ବନ୍ଦ ରହିଛି ପୁରୀ ବଡ଼ ଆଖଡ଼ା ମଠ ଉଚ୍ଛେଦ ପ୍ରକ୍ରିୟା। ଆଜି ପୁରୀ ଜିଲ୍ଲାପାଳଙ୍କୁ ଭେଟିବ 15 ଜଣିଆ କମିଟି। ଶ୍ରୀମନ୍ଦିର ଚୌହଦିରୁ ଉଚ୍ଛେଦକୁ ବିରୋଧ କରି ଗତକାଲି ପୁରୀ ଟାଉନ ହଲ୍ରେ ହୋଇଥିବା ମହାସମାବେଶରେ ଏ ନିଷ୍ପତ୍ତି ହୋଇଛି। ଆଜି 15 ଜଣିଆ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟିବ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏହି ଟିମ୍ ଗଠନ କରାଯାଇଛି। କମିଟିରେ ପୂର୍ବରୁ ଉଚ୍ଛେଦ ହୋଇ କ୍ଷତିପୂରଣ ପାଇନଥିବା ବ୍ୟକ୍ତି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଓକିଲ ସଂଘ କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଛନ୍ତି। ଗତକାଲି ଅନୁଷ୍ଠିତ ମହାସମାବେଶରେ ବିଭିନ୍ନ ମଠର ମହନ୍ତ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଓକିଲ ସଂଘ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏପଟେ ସାଧୁସନ୍ଥଙ୍କ ସହିତ ଆଲୋଚନା ବିଫଳ ହେବା ପରେ ବଢ଼ିଛି ବଡ଼ ଆଖଡ଼ା ମଠର ସୁରକ୍ଷା। ପୁରା ମଠକୁ ଫୋର୍ସ କର୍ଡନ କରି ରଖିଛି। ମଠ ନିକଟରେ ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ଯନ୍ତ୍ରାଂଶକୁ ଆଣି ରଖାଯାଇଛି। ଗତକାଲି ମଠ ଭଙ୍ଗାଯିବା ନିଷ୍ପତ୍ତିକୁ ପ୍ରବଳ ବିରୋଧ ପରେ ଉଚ୍ଛେଦ ପ୍ରକ୍ରିୟାକୁ ଜିଲ୍ଲା ପ୍ରଶାସନ ବନ୍ଦ ରଖିଛି। ରାଜ୍ୟ ଓ ରାଜ୍ୟ ବାହାରରୁ ବହୁ ସଂଖ୍ୟାରେ ସାଧୁ ଏକାଠି ହୋଇ ଏହି ପ୍ରକ୍ରିୟାକୁ ବିରୋଧ କରିଥିଲେ। ମଠ ଭାଙ୍ଗିବା ଲାଗି ସହମତି ଦେବାକୁ ପ୍ରଶାସନ ଚାପ ପକାଉଥିବା ଅଭିଯୋଗ କରିଥିଲେ ମହନ୍ତ ଓ ସାଧୁସନ୍ଥ।
ପ୍ୟାକେଜ ମୁଁ ଏହାକୁ ପୁରାପୁରି ବିରୋଧ କରୁଛି। 2015 ମସିହାରେ ଯେଉଁ ଆମର ମାନେ ଆକ୍ୟୁସନ୍ କରିକି ନେଇଥିଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ବି ମୁଁ ଟଙ୍କା ପାଇନାହିଁ, ଯାହାକି କୋର୍ଟ କଚେରୀ ମାମଲା ହେଇଛି।
ସୁରକ୍ଷା ସହିତ ଆଜି ପର୍ଯ୍ୟନ୍ତ ମନ୍ଦିର ସୁରକ୍ଷା ନଥିଲା। ଜଗନ୍ନାଥ ମହାପ୍ରଭୁ ତାଙ୍କ ନିଜର ସୁରକ୍ଷା କରନ୍ତି। ସୁରକ୍ଷା କିଏ ତାଙ୍କୁ ଦେଲାଣି କେବେ ନା କେବେ ଦେଇପାରିବ? କୌଣସି ପ୍ରକାର ସଂସ୍ଥା କେବେ ବି ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷା ଦେଇପାରିବ? ସୁରକ୍ଷା ସେ ନିଜେ କରନ୍ତି।
ସରକାର ଯେଉଁ ଚାହୁଁଛି କି ମାନେ ବ୍ୟୁଟିଫିକେସନ୍, ସେଇଟା କେମିତି ହେବ? ମଠ ହେଉଛି, ଝୁଲଣ ଯାତ୍ରା ହେଉଛି, ଆପଣମାନେ ଜାଣିପାରୁଥିବେ। ସେଇଟା ଯୁବପିଢ଼ି କ'ଣ ଜାଣିବ? ଆଗାମୀ ଆଗକୁ ଯେଉଁ ଜେନେରେସନ୍ ଆସୁଛି, ସେ ତ ପୁରା ଲୋପ ପାଇଗଲାଣି।
ପରବର୍ତ୍ତୀ ଷ୍ଟେଜ୍ରେ ଆମେ ଆଗ ଆମର ଦାବି ରହିବ ଯେ ତୁରନ୍ତ ଆଗରେ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ହେଉ, କୌଣସି ଉଚ୍ଛେଦ ହେବ ବୋଲି ଆମର ଆଲୋଚନା ହେଉ, କାହାର କ'ଣ ଦୁଃଖ ରହିଛି, ଆଉ ବିସ୍ଥାପନ ଯାହାକୁ କରାଯିବ ସେଥିପାଇଁ ତାର ବିକଳ୍ପ ଚିନ୍ତା କରିବେ।
ଏପଟେ ମଠ ମହନ୍ତଙ୍କ ସହିତ ଆଲୋଚନା ପରେ ଜିଲ୍ଲାପାଳ କହିଛନ୍ତି ଯେ ଆଲୋଚନା ସଫଳ ରହିଛି। ଏବେ ଉଚ୍ଛେଦ ସାମୟିକ ବନ୍ଦ ରହିବ। ସବୁ ପକ୍ଷଙ୍କ ସହିତ ଆଲୋଚନା ପରେ ଆଗକୁ ଉଚ୍ଛେଦ କରାଯିବ।
ତାଙ୍କ ସାଙ୍ଗରେ ଡିଟେଲ୍ ଏଗ୍ରିମେଣ୍ଟ ହେବ और ସେ ହିସାବରେ ତାଙ୍କର ରିଡେଭଲପମେଣ୍ଟ ପ୍ଲାନ୍ ହେବ, ପ୍ରିଜର୍ଭେସନ୍ ପ୍ଲାନ୍ ହେବ। ସେଇ ଦିଗରେ ଆମେ ଆଜି ବଡ଼ା ଆଖଡ଼ା ମଠ और दो तीन अलग ମଠ ସାଙ୍ଗରେ ଡିଟେଲ୍ ଡିସ୍କସନ୍ କରିଛୁ। ଏ ସମସ୍ତ ମଠ जो अफेक्ट ହେବେ एंड ଏ ମଠରୁ ସମ୍ପୃକ୍ତ ଅର୍ଗାନାଇଜେସନ୍ ଅଲସୋ, ତାଙ୍କ ସାଙ୍ଗରେ ଡ୍ୟୁ କନସଲଟେସନ୍ କରିବୁ ଆସନ୍ତା 2-3 ଦିନ ଭିତରେ and accordingly we will take decision.